ଆଜି ଆମ ଗହଣରେ ପୁଲିସ ସମ୍ମୁଖରେ ଶୁକ୍ରୁ, ଯିଏ ଷ୍ଟେଟ୍ କମିଟି ମେମ୍ବର, ଏବଂ ତାଙ୍କ ସହିତ ଆଉ ଚାରିଜଣ ପାର୍ଟି ମେମ୍ବର, ସେମାନେ ଆତ୍ମସମର୍ପଣ କରିଛନ୍ତି। ସେମାନଙ୍କ ଉପରେ ଟୋଟାଲ 66 ଲକ୍ଷ ଟଙ୍କାର ପୁରସ୍କାର ରାଶି ରହିଛି। ଏତଦ୍ବ୍ୟତୀତ ସେ ପାଞ୍ଚଟା ୱିପନ୍ ମଧ୍ୟ ସରେଣ୍ଡର କରିଛନ୍ତି। ସେଥିରେ ଗୋଟେ AK-47 ରହିଛି, ଗୋଟେ ଇନସାସ୍ ରହିଛି, ଦୁଇଟି 303 ଏବଂ ଗୋଟେ ସିଙ୍ଗଲ ସଟ୍ ବନ୍ଧୁକ ମଧ୍ୟ ରହିଛି। ବଟ୍ ଏଇଟା ଆମର ପୁଲିସ ପାଇଁ ଗୋଟେ ବଡ଼ ସଫଳତା। ସେଥିପାଇଁ ମୁଁ ଆମର ଯେଉଁ SOG, DVF, BSF ଆଉ CRPF continuously operation କରୁଛନ୍ତି, ସେମାନଙ୍କୁ ଧନ୍ୟବାଦ ଦେବି। ତା ସହିତ ଆମର SIW ବହୁତ ଭଲ ଇଣ୍ଟେଲିଜେନ୍ସ ମଧ୍ୟ କଲେକ୍ସନ୍ କରୁଛନ୍ତି। ତେଣୁ ସେମାନଙ୍କ ଜଏଣ୍ଟ ପ୍ରୟାସରେ ଏଇଟା ସମ୍ଭବପର ହୋଇପାରିଛି। ଆଉ ଆଗାମୀ ଦିନରେ ଆମର ବର୍ତ୍ତମାନ ଯେଉଁ କେବଳ ନାକ୍ସଲ ସିଙ୍ଗଲ ଡିଜିଟ୍କୁ ଆସିଯାଇଛନ୍ତି, 8-9 ଜଣ ରହିଛନ୍ତି। ମୋଷ୍ଟଲି ସେମାନେ କନ୍ଧମାଳର ଜଙ୍ଗଲ ଭିତରେ ହିଁ ଅଛନ୍ତି। ଏବଂ ଆଗାମୀ ଯେଉଁ ଆମ ପାଖରେ ଆଉ 7-8 ଦିନ ରହିଛି, ଆମେ ଅପରେସନକୁ ଆହୁରି ତ୍ୱରାନ୍ୱିତ କରିବୁ। ଆମର SOG, DVF, CRPF, ବିଏସ୍ଏଫ୍କୁ ନେଇ ଏବଂ ଇଣ୍ଟେଲିଜେନ୍ସ, SIWର ଇଣ୍ଟେଲିଜେନ୍ସକୁ ନେଇ ଆମେ ଆମର ଯେଉଁ ଅପରେସନକୁ ଆଗାମୀ ଦିନରେ ତ୍ୱରାନ୍ୱିତ କରିବୁ, ଯଦ୍ୱାରା କି ଯେଉଁ ଆମର ଟାର୍ଗେଟ୍ ରହିଛି 31st March, ସେଟାକୁ ଆମେ ହାସଲ କରିପାରିବୁ। ବର୍ତ୍ତମାନ ଯେଉଁ 8-9 ଜଣ ରହିଛନ୍ତି, ସେମାନେ କନ୍ଧମାଳ ଜିଲ୍ଲାରେ ହିଁ ରହିଛନ୍ତି ଜଙ୍ଗଲ ଭିତରେ, ଯେଉଁଟା ଆମ ଟିମ୍ ଅପରେସନ୍ ଜାରି ରହିଛି। ଏବଂ ବର୍ତ୍ତମାନ ଯେହେତୁ କେବଳ ଆଉ କନ୍ଧମାଳ ଜିଲ୍ଲାରେ ସେମାନେ କିଛିଟା ଜାଗାରେ ହିଁ ଅଛନ୍ତି, ଆଉ ତାଙ୍କ ଭିତରେ ସେମିତି ଯେହେତୁ ସବୁ ଷ୍ଟେଟ୍ କମିଟି ମେମ୍ବର ଇତିମଧ୍ୟରେ ସରେଣ୍ଡର କରିଯାଇଛନ୍ତି, ସେମିତି ଆଉ ବଡ଼ ଲିଡର ତାଙ୍କ ମଧ୍ୟ ପାଖରେ କେହି ନାହାନ୍ତି। ପ୍ଲସ୍ ଆମର ବର୍ତ୍ତମାନ କ୍ଷେତ୍ରରେ ଆମେ ଆଗରୁ କହିଥିଲୁ ଯେ ଆମର ବୌଦ୍ଧ, ନୂଆପଡ଼ା, ନବରଙ୍ଗପୁର, କୋରାପୁଟ, ମାଲକାନଗିରି, ବଲାଙ୍ଗୀର ଏହିସବୁ ଜିଲ୍ଲା ନାକ୍ସଲ ମୁକ୍ତ ହୋଇଥିଲା। ବର୍ତ୍ତମାନ ଶୁକ୍ରୁ ଏବଂ ତାଙ୍କ ଟିମ୍ ସରେଣ୍ଡର ହେଲା ପରେ କଳାହାଣ୍ଡି ଆଉ ରାୟଗଡ଼ାରେ ମଧ୍ୟ ଆଉ କୌଣସି ନାକ୍ସଲର ପ୍ରେଜେନ୍ସ ନାହିଁ। ବର୍ତ୍ତମାନ କେବଳ ଆମର ଯେଉଁ ନାକ୍ସଲ ପ୍ରେଜେନ୍ସ କେବଳ କନ୍ଧମାଳର କିଛିଟା ଜାଗାରେ ରହିଛି ଏବଂ ତାଙ୍କର ସେମିତି କେହି ବଡ଼ ନେତା ଆଉ କହିପାରିବାନି, ବାକି ସବୁ ଛୋଟ ନେତା ରହିଛନ୍ତି। ତେଣୁ ଆପଣଙ୍କ ମାଧ୍ୟମରେ ସେମାନଙ୍କୁ ମୁଁ ଅପିଲ କରିବି ଯେ ସେମାନେ ମଧ୍ୟ ଅସ୍ତ୍ର ତ୍ୟାଗ କରି ପୁଲିସ ପାଖରେ ସରେଣ୍ଡର ହୁଅନ୍ତୁ। ଅପରେସନ୍ କନ୍ଧମାଳ ଜିଲ୍ଲାରେ କେବେ ବି ସ୍ଥଗିତ କରାଯାଇ ନାହିଁ। କଣ୍ଟିନ୍ୟୁଅସଲି ଆମର ଅପରେସନ୍ ଚାଲୁ ରହିଛି। ସେଟା କେତେ ଫୋର୍ସ ଆମେ ଠିକ୍ ମାନେ କହିବୁ ନାହିଁ। ଏତିକି କହିବି, ଆମର SOG, DVF, CRPF, ବିଏସ୍ଏଫ୍ର ମିଳିତ ଅଭିଯାନ ଜାରି ରହିଛି। ତା ସହିତ ଆମର ଇଣ୍ଟେଲିଜେନ୍ସ ପାଇଁ SIW ତରଫରୁ କଣ୍ଟିନ୍ୟୁଅସଲି ଇଣ୍ଟେଲିଜେନ୍ସ ମଧ୍ୟ ଦିଆଯାଉଛି। ଏଇଟା ଉଭୟ, ଆମେ ଉଭୟ ଦିଗରେ ଫୋକସ୍ ଦେଉଛୁ। ଆମର ଅପରେସନକୁ ଆମେ ଜୋରଦାର କରିବୁ, ତା ସହିତ ଆମେ ଅପିଲ ମଧ୍ୟ କରିବୁ ଯେ ସେମାନେ ସରେଣ୍ଡର ହୁଅନ୍ତୁ। କେବଳ ତାଙ୍କ ଭିତରେ ଆଉ ଓଡ଼ିଆ ଜଣିଆ ରହିଛନ୍ତି, ଆଉ ସମସ୍ତେ ଛତିଶଗଡ଼ର। ନାଁ ଦେବାଟା ଏତେ ଇମ୍ପୋର୍ଟାଣ୍ଟ ନୁହଁ। ସେ ଏତେ ବଡ଼ ନେତା ନୁହନ୍ତି ଯେ ତାଙ୍କ ନାଁ ଦେବା। ଆମେ ଦୁଇ ଦିଗରେ ଫୋକସ୍ କରୁଛୁ। ଆଉ ଯେଉଁଟା କହିଲି, ଆମେ ଆକ୍ଟିଭ୍ ଅପରେସନ୍ ଜାରି ରଖିଛୁ। ଆମର SIW ତରଫରୁ ଇଣ୍ଟେଲିଜେନ୍ସ କଲେକ୍ସନ୍ ଚାଲିଛି। ଆମର SOG, DVF, CRPF ଏବଂ ବିଏସ୍ଏଫ୍କୁ ନେଇ ଆମର ଅଭିଯାନ ଜାରି ରହିଛି। ଇଣ୍ଟେଲିଜେନ୍ସ ମଧ୍ୟ ଆମେ ତ୍ୱରାନ୍ୱିତ କରିଛୁ। ତା ସହିତ ପାରାଲାଲି ଆମେ ଆପଣମାନଙ୍କ ମାଧ୍ୟମରେ ସେମାନଙ୍କୁ ଅପିଲ କରୁଛୁ, ସେମାନେ ମଧ୍ୟ ସରେଣ୍ଡର କରନ୍ତୁ। ଆମେ ତ ଆଶାବାଦୀ। ଆଉ ଯେହେତୁ ହାତ ଗଣତି ନମ୍ବର ରହିଲା, ସିଙ୍ଗଲ ଡିଜିଟ୍କୁ ଆସିଯାଇଛି, ତେଣୁ ଆମେ ଆଶାବାଦୀ ଯେ ତା ଭିତରେ ଏଇଟା ହେଇଯାଇପାରିବ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।